ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଭାଗ ପ୍ରଥମ ଶ୍ରେଣୀ ବହିର ବିୟୋଗ ପାଠ। ପୂର୍ବରୁ ଆମେ ବିୟୋଗ କ୍ରିୟା ଶିଖିଛେ, ଜାଣିଛେ। ଆଜି ଆମେ ଆଉ ଅଧିକ ବିୟୋଗ କ୍ରିୟାର ଅଭ୍ୟାସ କରିବା। ପୂର୍ବରୁ ଆମେ ପଢ଼ିଥିଲେ ଏକକ ଅଙ୍କରୁ ଏକକ ଅଙ୍କକୁ ବିୟୋଗ କରୁଛେ, ଦଶକ ଅଙ୍କରୁ ଦଶକ ଅଙ୍କ ବିୟୋଗ କରୁଛେ। ଉପରେ ଏକକ ଅଙ୍କ ବଡ଼ ସଂଖ୍ୟା ଥିଲେ ସେଥିରୁ ସାନ ସଂଖ୍ୟା ବିୟୋଗ କରାଯାଉଥିଲା। ବର୍ତ୍ତମାନ ଆଉ କେତେକ ବିୟୋଗ ଶିଖିବା, ଯେଉଁଥିରେ ଏକକ ସ୍ଥାନରେ ସାନ ସଂଖ୍ୟା ଥିବ, ସେଥିରୁ ବଡ଼ ସଂଖ୍ୟାକୁ ବିୟୋଗ କିପରି କରିବା। ଯେମିତି 81 ବିୟୋଗ 69। ଏଠି ଏକକ ଅଙ୍କ 1ରୁ 9 ବିୟୋଗ କରାଯିବ। 1ରୁ 9 ବିୟୋଗ କରିହେବ ନାହିଁ, ସାନରୁ ବଡ଼ ସଂଖ୍ୟାକୁ ବିୟୋଗ କରିପାରିବା ନାହିଁ। ତେଣୁକରି ଆମେ ଦଶକ ସ୍ଥାନର ଅଙ୍କରୁ 1 ଆଣିମା ବୋଲେ 1 10 ବା 10 ଆଣିଲେ, ଦଶକ ସ୍ଥାନର ଅଙ୍କରୁ 1 ଏକକ ସ୍ଥାନ ଅଙ୍କକୁ ଆସିଲେ ଏକକ ସ୍ଥାନରେ ହେଇଯିବ 10। ତେଣୁ 10 ଆଣିଲେ ଏବଂ ଏକକ ସ୍ଥାନରେ ଅଛି 1, 10 ଆଉ 1 ମିଶିଲେ ହେଲା 11। ଏକକ ସ୍ଥାନରେ ରହିଲା 11। ଏବେ ଏଇ 11ରୁ ବିୟୋଗ କରିବା 9 ହେଲା, ଏଠି ରହିଲା 11। 11ରୁ 9 ଗଲେ 2 ଏବଂ ଦଶକ ସ୍ଥାନ ଅଙ୍କ ଅଛି 8, ସେଥିରୁ 1 ଯାଇଛି, ଦଶକ ସ୍ଥାନରେ ରହିଲା ଆଉ 7। ଏବେ 7ରୁ 6 ବିୟୋଗ କଲେ 1, 12। 81ରୁ 69 ବିୟୋଗ କଲେ 12। ଅଭ୍ୟାସ କାର୍ଯ୍ୟ, ବିୟୋଗ କର। କେତେ ଗୁଡ଼ିଏ ବିୟୋଗ କ୍ରିୟା ସବୁ ଦିଆଯାଇଛି, ତାକୁ ଅଭ୍ୟାସ କରିବା। 64 ବିୟୋଗ 28। 4ରୁ 8 ବିୟୋଗ କରିହେବ ନାହିଁ, ତେଣୁ 6ରୁ 1 10 ଆଣିଲେ 10, ଇଏ ଅଛି 4, ହେଇଗଲା 14। 14ରୁ 8 ବିୟୋଗ କଲେ 6, ଲେଖିବା 6। ଏବଂ ଏଠି ରହିଲା ଆଉ 5, 5ରୁ 2 ବିୟୋଗ କଲେ 3, 36। 64ରୁ 28 ବିୟୋଗ କଲେ 36। 78 ବିୟୋଗ 59। 8ରୁ 9 ବିୟୋଗ କରିହେବନି, 7ରୁ 1 ଆଣିଲେ 1 10 ବା 10, 10ରେ 8 ଯୋଗ କଲେ 18, 18ରୁ 9 ବିୟୋଗ କଲେ 9 ହେଲା। ଏଠି ରହିଛି 6 10 ବା 6, 6ରୁ 5 ବିୟୋଗ କଲେ 1, 19। 86 ବିୟୋଗ 57। 6ରୁ 7 ବିୟୋଗ କରିହେବ ନାହିଁ, 8ରୁ 1 ଆଣିଲେ 1 10, 10 ଆଉ ଇଏ 6, 16। 16ରୁ 7 ବିୟୋଗ କଲେ 9 ଏବଂ ଏଠି ରହିଛି କେତେ? 7। 7ରୁ 5 ବିୟୋଗ କଲେ 2, 29। 92 ବିୟୋଗ 79। 2ରୁ 9 ବିୟୋଗ କରିହେବ ନାହିଁ, ଏ 9ରୁ 1 10 ଆସିଲା, 10 2 12, 12ରୁ 9 ବିୟୋଗ କଲେ 3। ଏଠି ରହିଛି 8, 8ରୁ 7 ଗଲେ 1, 13। 95 ବିୟୋଗ 77। 5ରୁ 7 ବିୟୋଗ କରିହେବ ନାହିଁ, 9ରୁ 1 10 ଆଣିଲେ 10 ଆଉ ଇଏ ଅଛି 5, 15। 15ରୁ 7 ଗଲେ ହେଇଗଲା 8। ଏଠି ଅଛି 8, 8ରୁ 7 ବିୟୋଗ କଲେ 1, 18। ଦେଖ, 85 ବିୟୋଗ 66। 5ରୁ 6 ବିୟୋଗ କରିହେବନି, 8ରୁ 1 10 ଆଣିଲେ 10, 5 15, 15ରୁ 6 ଗଲେ 9, ଏଠି କରିଦିଆଯାଇଛି। ଏବଂ ଏଠି 7ରୁ 6 ବିୟୋଗ କଲେ 1, 19। ଏଠି 91 ବିୟୋଗ 28। 1ରୁ 8 ବିୟୋଗ କରିହେବ ନାହିଁ, 9ରୁ ଏଠିକି 1 10 ଆସିଲା, 10 ଯୋଗ 1 11, 11ରୁ 8 ଗଲେ 3, ଏଠି ରହିଛି 8, 8ରୁ 2 ଗଲେ 6, 63। 63ରୁ 34 ବିୟୋଗ କରିବା। 3ରୁ 4 ବିୟୋଗ କରିହେବ ନାହିଁ। ଦଶକରୁ 1 ଆଣିଲେ 10, ଇଏ 3 13, 13ରେ 13ରୁ 4 ବିୟୋଗ କଲେ 9, ଏଠି ହେଇଛି 5, 5ରୁ 3 ଗଲେ 2, 29। 56 ବିୟୋଗ 28, 6ରୁ 8 ବିୟୋଗ କରିହେବନି। ଦଶକରୁ 1 ଆଣିଲେ 1 10 ବା 10, 10ରେ 6 ଯୋଗ କଲେ 16, 16ରୁ 8 ଗଲେ 8, ଏଠି 4, 4ରୁ 2 ବିୟୋଗ କଲେ 2, 28। 84 ବିୟୋଗ 39, 4ରୁ 9 ବିୟୋଗ କରିହେବନି। 8ରୁ ଏଠିକି 1 ଆଣିଲେ 1 10, 4 14, 14ରୁ 9 ଗଲେ 5, ଏଠି ରହିଲା 7, 7ରୁ 3 ଗଲେ 4, 45। 73 ବିୟୋଗ 28, 3ରୁ 8 ବିୟୋଗ କରିହେବନି। 7ରୁ 1 10 ଆଣିଲେ 1 10 3 13, 13ରୁ 8 ଗଲେ 5, ଏଠି ହେଲା 6, 6ରୁ 2 ଗଲେ 4, 45। ବୁଝିହେଲା? ଏଇଭଳି ଭାବରେ ଅଧିକରୁ ଅଧିକ ବିୟୋଗ କ୍ରିୟା ଅଭ୍ୟାସ କରିବା। 2 ନମ୍ବର, ବିୟୋଗ କରି ଶୂନ୍ୟସ୍ଥାନ ପୂରଣ କର। 90 ବିୟୋଗ 24। ଦେଖ, 90 ବିୟୋଗ 24, 0ରୁ 4 ଯିବନି। ଏଠୁ ଆଣିଲେ 1 10, ଏ 10ରୁ 4 ଗଲେ 6, ଏଠି ରହିଛି 8ରୁ 2 ଗଲେ 6, 66 ଲେଖିବ, 66। ତାପରେ 72 ବିୟୋଗ 49। ଦେଖ, 72 ବିୟୋଗ 49, 2ରୁ 9 ବିୟୋଗ କରିହେବନି। 7ରୁ 1 ଆଣିଲେ 1 10, 7ରୁ 1 10 ଆଣିଲେ 1 10 2 12, 12ରୁ 9 ଗଲେ 3, ଏଠି ହେଲା 6, 6ରୁ 4 ଗଲେ 2। 80 ବିୟୋଗ 62, 80 ବିୟୋଗ 62, 0ରୁ 2 ବିୟୋଗ କରି ହେବନି। 8ରୁ 1 10 ଆଣିଲେ 10, 10ରୁ 2 ଗଲେ 8, ଏଠି 7ରୁ 6 ଗଲେ 1, 18। 80 ବିୟୋଗ 34, 80 ବିୟୋଗ 34, 0ରୁ 4 ବିୟୋଗ କରିହେବନି। 8ରୁ 1 10 ଆଣିଲେ 10, 10ରୁ 4 ଗଲେ 6, ଏଠି ହେଲା 7ରୁ 3 ଗଲେ 4, 46। 85 ବିୟୋଗ 29, 85 ବିୟୋଗ 29, 5ରୁ 9 ବିୟୋଗ କରିହେବନି। 8 10ରୁ 1 10 ଆଣିଲେ 1 10 5 15 ହେଲା, 15ରୁ 9 ଗଲେ 6, ଏଠି ହେଇଛି 7, 7ରୁ 2 ଗଲେ 5, ବୋଲେ 56 ହେଲା। ଦେଖ, 81 ବିୟୋଗ 36, 81 ବିୟୋଗ 36, 1ରୁ 6 ଯିବନି। 8ରୁ 1 10 ଆଣିଲେ 1 10 1 11, 11ରୁ 6 ଗଲେ 5, ଏଠି ରହିଲା 7, 7ରୁ 3 ଗଲେ 4, 45। ସେମିତି 86 ବିୟୋଗ 58। ଦେଖ, 86 ବିୟୋଗ 58, 6ରୁ 8 ଯିବନି। 8ରୁ 1 10 ଆଣିଲେ 10 6 16, 16ରୁ 8 ଗଲେ 8, ଏଠି 7, 7ରୁ 5 ଗଲେ 2, 28 ଲେଖ, 28। ତାପରେ 91 ବିୟୋଗ 18, 91 ବିୟୋଗ 18, 1ରୁ 8 ବିୟୋଗ କରିହେବନି। 9ରୁ 1 10 ଆଣିଲେ 1 10 1 11 ହେଲା। ଏଠି 11ରୁ 8 ଗଲେ 3 ଏବଂ ଏଠି 8 ଅଛି, 8ରୁ 1 ଗଲେ 7। ତାପରେ 91 ବିୟୋଗ 74, ଦେଖ, 91 ବିୟୋଗ 74। 1ରୁ 4 ବିୟୋଗ କରିହେବ ନାହିଁ। 1 10 ଏଗାରକୁ ଆଣିଲେ 1 10 1 11, 11ରୁ 4 ବିୟୋଗ କଲେ 7 ଏବଂ ଏଠି ଅଛି 8, 8ରୁ 7 ଗଲେ 1, 17। ତାପରେ 62 ବିୟୋଗ 18। 62 ଆଉ ବିୟୋଗ କରିବା 18। 2ରୁ 8 ବିୟୋଗ କରିହେବନି। ଏଠୁ 1 10 ଆଣିଲେ 1 10 2 12, 12ରୁ 8 ଗଲେ 4। ଏଠି ହେଇଛି 5ରୁ 1 ଗଲେ 4, 44 ହେଲା। ଏଇଭଳି ଭାବରେ ବିୟୋଗ କରିବା ଅଭ୍ୟାସ କରିବା। କେତେକ ଲିଖିତ କାର୍ଯ୍ୟ ଅର୍ଥାତ୍ ଧାରା ଗଣିତ ସବୁ ଅଛି। ବିୟୋଗର ବ୍ୟବହାର କିଭଳି, କେଉଁ କ୍ଷେତ୍ରରେ ବିୟୋଗ କରାଯାଏ, ଆମେ ଏଥିରୁ ବୁଝିବା। 1 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 81, ଗୋଟିଏ ସଂଖ୍ୟା 68 ହେଲେ ଅନ୍ୟ ସଂଖ୍ୟାଟି କେତେ? ଦେଖ, ଆମକୁ ଏଠି ଦୁଇଟି ସଂଖ୍ୟାର ଯୋଗଫଳ ଦିଆଯାଇଛି ଏବଂ ସେଥିରୁ ଗୋଟିଏ ସଂଖ୍ୟା ଦିଆଯାଇଛି। ଅନ୍ୟ ସଂଖ୍ୟାଟି କେମିତି ପାଇବା ନା, ଏ ଯୋଉ ଯୋଗଫଳରୁ ଗୋଟିଏ ସଂଖ୍ୟା ବିୟୋଗ କଲେ ଅନ୍ୟ ସଂଖ୍ୟାଟି ପାଇବା। ଧାରା ଲେଖିକି ଏସବୁ ଗଣିତ କରାଯାଏ। ଧାରା ଗୁଡ଼ିକ ଲେଖି ଦିଆଯାଇଛି, ଆମେ ପୂରଣ କରିବା। ଦୁଇଟି ସଂଖ୍ୟାର ଯୋଗଫଳ ହେଲା 81, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 68, ଅନ୍ୟ ସଂଖ୍ୟାଟି ବିୟୋଗ କରିବା। 1ରୁ 8 ବିୟୋଗ କରିହେବ ନାହିଁ। 8ରୁ 1 10 ଆଣିଲେ 1 10 1 11, 11ରୁ 8 ଗଲେ 3। ଏଠି ରହିଛି 7, 7ରୁ 6 ଗଲେ 1, 13। ଅତଏବ ଅନ୍ୟ ସଂଖ୍ୟାଟି 13। ବୁଝିହେଲା? 2 ନମ୍ବର, ପ୍ରଦୀପ ପାଖରେ 84ଟି ମିଠେଇ ଥିଲା। ସେଥିରୁ ସେ ତା ସାଙ୍ଗ ପିଣ୍ଟୁକୁ 64ଟି ମିଠେଇ ଦେଇଦେଲା। ତେବେ ବର୍ତ୍ତମାନ ପ୍ରଦୀପ ପାଖରେ କେତୋଟି ମିଠେଇ ରହିଲା? ହେଲା, ମିଠେଇ ଥିଲା ପ୍ରଦୀପ ପାଖରେ କେତୋଟି? 84ଟି। ସେଥିରୁ ପିଣ୍ଟୁକୁ ସିଏ ଦେଇଦେଲା 65ଟି। ତେଣୁ ଯେତେଟା ମିଠେଇ ଦେଇଦେଲା, ତା ପାଖରେ ଥିବା ମିଠେଇରୁ ଦେଇ ଦେଇଥିବା ମିଠେଇକୁ ବିୟୋଗ କଲେ ତା ପାଖରେ କେତୋଟି ମିଠେଇ ବର୍ତ୍ତମାନ ରହିଲା ବାହାରିବ। ଦେଖ, ଧାରା ଏଭଳି ଲେଖିବା। ପ୍ରଦୀପ ପାଖରେ ମିଠେଇ ଥିଲା 84ଟି, ପିଣ୍ଟୁକୁ ଦେଲା 65ଟି। ତାହେଲେ ବଳକା ମିଠେଇ 84ଟି ଥିଲା ବିୟୋଗ 65ଟି ଦେଇଦେଲା। ଯେତେ ଥିଲା ସେଥିରୁ 65 ଗଲା, ତେଣୁ ବିୟୋଗ କରାଯିବ। 4ରୁ 5 ବିୟୋଗ କରିହେବ ନାହିଁ, ତେଣୁ 8ରୁ 1 10 ଆଣିଲେ 14 ହେଲା। 14ରୁ 5 ଗଲେ 9 ଏବଂ ଏଠି ରହିଛି କେତେ? 7। 7ରୁ 6 ଗଲେ 1 ହେଲା। ଅତଏବ ବର୍ତ୍ତମାନ ପ୍ରଦୀପ ପାଖରେ 19ଟି ମିଠେଇ ରହିଲା। ବୁଝିହେଲା? ଦେଖ, 3 ନମ୍ବର, ଗୋଟିଏ ଝୁଡ଼ିରେ 92ଟି ଆମ୍ବ ଥିଲା। ସେଥିରୁ 78ଟି ପଚିଗଲା। ଝୁଡ଼ିରେ କେତୋଟି ଭଲ ଆମ୍ବ ରହିଲା? ଦେଖ, ଆମ୍ବ ଥିଲା କେତୋଟି ନା 92ଟି, ପଚିଗଲା 78ଟି। ଯେତେ ପଚିଗଲା ଆଉ ଭଲ କେତେ ରହିଲା ନା ମୋଟ ଆମ୍ବରୁ, ଝୁଡ଼ିରେ ଥିବା ଆମ୍ବରୁ 78ଟି ଆମ୍ବ ବିୟୋଗ କରିଦେଲେ, ପଚି ଯାଇଥିବା ଆମ୍ବକୁ ବିୟୋଗ କରିଦେଲେ ଭଲ ଆମ୍ବ ପାଇବା। ଝୁଡ଼ିରେ ଆମ୍ବ ଥିଲା 92ଟି, ଆମ୍ବ ପଚିଗଲା 78ଟି, ଭଲ ଆମ୍ବ ରହିଲା ସମାନ 92ଟି ଆମ୍ବ ଝୁଡ଼ିରେ ଥିଲା ବିୟୋଗ ପଚିଗଲା 78। ଏ 9ରୁ ଏଠିକି 1 ଆସିଲା, 1 10 2 12, 12ରୁ 8 ଗଲେ 4, ଏଠି ହେଲା 8, 8ରୁ 7 ଗଲେ 1, 14। ଅତଏବ ଝୁଡ଼ିରେ 14ଟି ଭଲ ଆମ୍ବ ରହିଲା। ବୁଝିପାରିଲ? 4 ନମ୍ବର, ବେଣୁ ଓ ପ୍ରଭାତ 76 ଟଙ୍କା ନେଇ ମେଳାକୁ ଗଲେ। ଦୁହେଁ ମିଶି 58 ଟଙ୍କା ଖର୍ଚ୍ଚ କଲେ। ତେବେ ସେମାନଙ୍କ ପାଖରେ ଆଉ କେତେ ଟଙ୍କା ରହିଲା? ଦେଖ, ବେଣୁ ଆଉ ପ୍ରଭାତ ଦୁଇ ଜଣ ଯାକ 76 ଟଙ୍କା ନେଇକରି ଯାଇଥିଲେ। ସେ ଦୁହେଁ 58 ଟଙ୍କା ସେଥିରୁ ଖର୍ଚ୍ଚ କଲେ। 76ରୁ 58 ଗଲେ, ଅର୍ଥାତ୍ ଖର୍ଚ୍ଚ କଲେ, ଅର୍ଥାତ୍ ବିୟୋଗ କରିବା। ତେଣୁ ବିୟୋଗ କରିଦେଲେ ବଳକା ଟଙ୍କା ପାଇବା। ବେଣୁ ଓ ପ୍ରଭାତ ମେଳାକୁ ନେଇଥିଲେ କେତେ? 76 ଟଙ୍କା। ଦୁହେଁ ମିଶି ଖର୍ଚ୍ଚ କଲେ 58 ଟଙ୍କା। ତେବେ ବଳକା ରହିଲା 76 ବିୟୋଗ 58। ଏ 6ରୁ 8 ବିୟୋଗ କରିହେବ ନାହିଁ, ତେଣୁ 7ରୁ 1 ଆଣିଲେ 1 10 6 16, 16ରୁ 8 ଗଲେ 8, ଏବଂ ଏଠି ରହିଛି 6, 6ରୁ 5 ଗଲେ 1, 18 ଟଙ୍କା। ଅତଏବ ସେମାନଙ୍କ ପାଖରେ ଆଉ 18 ଟଙ୍କା ରହିଲା। ବୁଝିହେଲା? ଦେଖ, 5 ନମ୍ବର, ମନୋରଞ୍ଜନ ପାଖରେ 80ଟି କୋଳି ଥିଲା। ସେଥିରୁ ସେ 22ଟି କୋଳି ସାଙ୍ଗମାନଙ୍କ ମଧ୍ୟରେ ବାଣ୍ଟି ଦେଲା। ଆଉ ତା ପାଖରେ କେତୋଟି କୋଳି ରହିଲା? ଦେଖ, 80ଟା କୋଳି ଥିଲା, ସେଥିରୁ ସେ ବାଣ୍ଟି ଦେଲା କେତେ? ସାଙ୍ଗକୁ ଦେଇଦେଲା 22ଟା। ବୋଲେ 78ରୁ 22 ବିୟୋଗ କଲେ ତା ପାଖରେ ଥିବା କୋଳି ସଂଖ୍ୟାକୁ ପାଇବା। ମନୋରଞ୍ଜନ ପାଖରେ କୋଳି ଥିଲା 80ଟି। ସାଙ୍ଗମାନଙ୍କୁ ବାଣ୍ଟିଦେଲା କେତୋଟି? 22ଟି। ତାହେଲେ ବଳକା କୋଳି 80 ଫେଡ଼ାଣ 22 ହେଲା। ଦେଖ, 0ରୁ 2କୁ ବିୟୋଗ କରିହେବନି। 8ରୁ ଏଠି କାହିଁ ଆଣିଲେ 1 10 ସମାନ 10। 10ରୁ 2 ବିୟୋଗ କଲେ 8। ଏଠି ରହିଛି କେତେ? 7। 7ରୁ 2 ଗଲେ 5, 58ଟି। ଅତଏବ ଆଉ ତା ପାଖରେ 58ଟି କୋଳି ରହିଲା। ବୁଝିହେଲା? 6 ନମ୍ବର, ସ୍ତମ୍ଭ ମିଳନ କର। ଏଠି କ ସ୍ତମ୍ଭରେ ସବୁ ବିୟୋଗ କ୍ରିୟା ଗୁଡ଼ିକ ରହିଛି, ଖ ସ୍ତମ୍ଭରେ ତାର ଉତ୍ତର ସଂଖ୍ୟା ଗୁଡ଼ିକ ରହିଛି। ବିୟୋଗ କରିକି ଆମେ ସଂଖ୍ୟା ସହିତ ଗାର ଟାଣିବା ବା ଏପଟେ ମଧ୍ୟ ଲେଖିପାରିବା। 87 ବିୟୋଗ 29। ଦେଖ, 87ରୁ 29 ବିୟୋଗ କଲେ 7ରୁ 9 ଯିବନି, ଏଠୁ ଆଣିବ 1, 1 10 7 17, 70ରୁ 9 ଗଲେ 8 ହେଲା। ଦେଖ, ଏଠି ଚାରୋଟି ସଂଖ୍ୟାରେ ଏକକ ଘରେ 8 ଅଛି ବୋଲେ ଏଇ ଚାରୋଟି ସଂଖ୍ୟା ମଧ୍ୟରୁ ଗୋଟିଏ ହବ। ଦଶକ ଘରେ 7, 7ରୁ 2 ଗଲେ 5, ବୋଲେ 58। ବୋଲେ ଏଇ ସଂଖ୍ୟା ହେଲା 58 ସଂଖ୍ୟା ହେଲା। ଏଠି ମଧ୍ୟ ଆମେ ସିଧା ଭାବରେ 58 ଲେଖିପାରିବା। ତାପରେ ଅଛି 93 ବିୟୋଗ 25। ଦେଖ, 3ରୁ 5 ଯିବନି, ଏଠୁ ଆଣିଲା 1, 13, 13ରୁ 5 ଗଲେ 8। ଏବଂ ଏଠି ଅଛି କେତେ? 9ରୁ 1 ଗଲେ 8, 8ରୁ 2 ଗଲେ 6, ବୋଲେ 68। ଏମିତିଆ ହେଲା। ଏଠି ମଧ୍ୟ 68 ଆମେ ସିଧା ଭାବରେ ଲେଖିଦେବା। 76 ବିୟୋଗ 48। ଏଠି 6ରୁ 8 ଯିବନି, ଏଠୁ ଆଣିଲା 1, 16ରୁ 8 ଗଲେ 8। ଏଠି ରହିଛି 6ରୁ 4 ଗଲେ 2, ବୋଲେ 28। ଏଭଳି ହେଲା। ଏ ସିଧା ସିଧା ଏଠି 28 ଲେଖିବା। 60 ବିୟୋଗ 47। 10, ଏଠୁ ଏକ ଆଣିଲେ 10, 10ରୁ 7 ଗଲେ 3 ହେଲା। ଏଠି ଅଛି 3 ଏକକ ଘରେ, ଆଉ ଏଠି ଅଛି 5ରୁ 4 ଗଲେ 1, 13 ହେଲା। ତାପରେ 56 ବିୟୋଗ 18। ଏଠି 6ରୁ 8 ବିୟୋଗ କରିହେବନି, ଏଠୁ ଆଣିଲେ 1, 16ରୁ 8 ଗଲେ 8, ଏଠି 8 ଅଛି, ଏବଂ 4ରୁ 1 ଗଲେ 3, ବୋଲେ 38 ହେଲା। ଲେଖିବା 38। ଏମିତି ବିୟୋଗ କରିକି ଉତ୍ତର ଜାଣିଲା ପରେ ଏପଟେ ଆମେ ସଜେଇକି ଲେଖିପାରିବା। ଠିକ ଅଛି, ଆଜିର ଭିଡ଼ିଓକୁ ଏଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବ। ମୋର ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଧନ୍ୟବାଦ, ଜୟ ଜଗନ୍ନାଥ।